ସାଇଜରେ ଏତେ ସାଇଜରେ କାଟିଛି, ଏତେ ସାଇଜରେ କାଟିକି ଧୋଇକି ସିଝେଇକି ଥୋଇଛି। ତରକାରୀ ପାଇଁ କିଛି ହେଇପାରୁନଥିଲା। ଏବେ ଦେଖନ୍ତୁ, ବଟା ଚିପୁଡ଼ି ସହିତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଗରମ ମସଲା ପକେଇନି, ମାଂସ ଭଳିଆ ହିଁ ପକାଏ। ତା ହିସାବରେ ଆମେ ଗରମ ମସଲା ପକେଇବି। ଦେଖନ୍ତୁ, ତାକୁ ଦେଖନ୍ତୁ, ତରକାରୀ ମସଲା କଷା ହେଉଛି। ଯେହେତୁ ଆମର ରୋଗ ନଥିବ, ଏଇଟା ଆମର ସମସ୍ତେ ଡାଲି ମୁଁ ପ୍ରେସର୍ କୁକର୍ ସିଝେଇକି ଦେଇଛି ଡାଲି ଦୁଇଟା। ଆମର ଡାଲି ଦୁଇଟା କମ୍ ହେଇକି ବସେଇଛି, ତେଲ ଟିକେ ପକେଇବି। ଦେଖନ୍ତୁ, ତାପରେ ଦେଖନ୍ତୁ, ଆମ ମସଲା କଷା ହେଉଛି। ଦେଖନ୍ତୁ, ଏପଟେ ଆମ ମସଲା କଷା ହେଉଛି। କେତେ ସୁନ୍ଦର ମସଲା କଷା ହେଉଛି। ଆପଣ ମୋ ସାଙ୍ଗଟା ଦେଖନ୍ତୁ, ମସଲା କଷା ହେଉଛି। ଏବେ ମସଲା କଷା ଡାଲି ଦେଖନ୍ତୁ, ଡାଲି ଦେଇଦେବି। ଦେଖିବେ।